ଆଜିର ମିନି ବ୍ଲଗ୍ଟି ମୋର ରୋଡ଼ ଉପରୁ ଷ୍ଟାର୍ଟ ହେଉଛି, ଘରୁ ଷ୍ଟାର୍ଟ ହେଉନି। ତ hello everyone, welcome back to my mini vlog. ତ ଏମିତି ଛତା ବତା ଧରିକି କୁଆଡ଼େ ଯାଉଛି, କ'ଣ ଯାଉଛି, ସେଇଟା ମୁଁ କହୁଛି। ଶନିବାର ଦିନ ରାତିରେ ଯେତେବେଳେ କିଟ୍ର ମୁଁ ଦେଖାଉଥିଲି କି ଆମେ ସୁନାବେଶ ଦେଖିବାକୁ ଯାଇଥିଲୁ, ତ ସଡନ୍ ପ୍ଲାନ୍ ମାମାର ମୋର କଲେ କି ରବିବାର ଛୁଟି ଅଛି, ଚାଲିଯିବା ଅଧରପଣାରେ ଭଗବାନଙ୍କୁ ଦର୍ଶନ କରିବା, କାହିଁକି ନା ରାତିରେ ତ ଅଧରପଣା ହେବ, ଦିନବେଳା ତ ଗଲେ ଆରାମସେ ଦର୍ଶନ ହେଇପାରିବ। ତ ସକାଳୁ ସକାଳୁ 5ଟା 5:30 ରାତିରୁ ମା ଝିଅ ବାହାରି ଯାଇଥିଲୁ। ଆଉ ସେଦିନ ସତ କଥା ଏତେ ବର୍ଷା ହେଉଥିଲା, ଏତେ ବର୍ଷା ହେଉଥିଲା ଯେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେଲେ ଆମେ ଠିକ୍ ଯାଇକି ବଡ଼ଦାଣ୍ଡ ପାଖରେ ପହଞ୍ଚିଛୁ, ବର୍ଷା ପୁରା ଛାଡ଼ିଗଲା, ମାନେ ନର୍ମାଲ୍ ଟିପ୍ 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 ବର୍ଷା ହେଉଥାଏ। ଆଉ ସେଥିରେ ଲୋକ ମଧ୍ୟ ବହୁତରୁ ବହୁତ ଥିଲେ, ହେଲେ ବି ସେଥିରେ ଏତେ ସୁନ୍ଦର ଦର୍ଶନ ହେଲା। ତ ଭିଡ଼ ତ ରହିବ, କାରଣ ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ ଆସୁଛନ୍ତି। ହେଲେ ଏତେ ସୁନ୍ଦରରୁ ସୁନ୍ଦର ଦର୍ଶନ ହେଲା, ମାନେ ରଥରେ ଦର୍ଶନ ଏତେ ବଢ଼ିଆରେ ହେବ ମୁଁ କେବେ ଭାବିନ। ଭଗବାନଙ୍କର ସେଇ ଝଲକ ଦେଖିବା ପାଇଁ ମାସେ ତଳେ ମୁଁ ଯାଇଥିଲି, ଆଉ 12ଟାରୁ ରାତି 8ଟା ଯାଏଁ ଲାଇନ୍ ଦେଲି, ହେଲେ ଦର୍ଶନ ପାଇନଥିଲୁ ଆଉ ଫେରି ଆସିଥିଲୁ। ତ ଆଜି ଦର୍ଶନ କରିକି ଏତେ ଶାନ୍ତି ଲାଗୁଥାଏ ମନରେ ଯେ କହିବାର ନାହିଁ, ମାନେ ସେ ହସ ମୋ ମନର ଶାନ୍ତି ହିଁ କେବଳ ଜାଣିଛି ଭିତରୁ କେତେ ଖୁସି ଲାଗେ। ଆଉ ମାମା ବି ବହୁତ ଖୁସି ହେଇଯାଇଥିଲା, କାରଣ ମାମା ଗତ ଥର ଫେରି ଯାଇଥିଲା ଯେତେବେଳେ ତାର ଏ ବର୍ଷ ଦର୍ଶନ ହେଇପାରିନଥିଲା, ଆଉ ମାମାର ବହୁତରୁ ବହୁତ ୱିଶ୍ ଥିଲା। ତ ମାମା ପାଇଁ ବି ଆକ୍ଚୁଆଲରେ ମୁଁ ଆସିଥିଲି। ଆଉ ସତରେ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଦର୍ଶନ ଦେଲେ। ତାପରେ ଦର୍ଶନ ବର୍ଶନ ସାରିକି ଟିକେ ଚା ବା ପିଇକି ଆମେ ନେକ୍ସଟ ଗୋଟେ ଜାଗାକୁ ବାହାରିଥିଲୁ, ସେଇଟା ମୁଁ ନେକ୍ସଟ ପାର୍ଟକୁ ଆଣିବି।